ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, 2022ର ଚନ୍ଦ୍ରଗ୍ରହଣ 16 ମେରେ ପଡ଼ିବାକୁ ଯାଉଛି।
ଆଜିର ଏହି ଭିଡ଼ିଓରେ ଏହି ଚନ୍ଦ୍ରଗ୍ରହଣ ବିଷୟରେ ସମ୍ପୂର୍ଣ୍ଣ କଥା ଜାଣିବା। ଏହି ଭିଡ଼ିଓରେ ଚନ୍ଦ୍ରଗ୍ରହଣ କେବେ ଲାଗିବ, କେଉଁ କେଉଁ ଜାଗାରେ ଦେଖାଦେବ, ଭାରତରେ ଦେଖାଦେବ କି ନାହିଁ, କେଉଁ ଦେଶରେ ଦେଖାଦେବ ଏବଂ ଭାରତରେ ଗର୍ଭବତୀ ମହିଳାଙ୍କୁ ଏହାର ନିୟମ ସାବଧାନତା ମାନିବା ଉଚିତ କି ନାହିଁ ଏବଂ ଏହା ବି ଜାଣିବା ଏହାର ସୂତକ କାଳ କେବେ ଲାଗିବ। ଗର୍ଭବତୀ ମହିଳାଙ୍କ ପାଇଁ ଏହି ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ, ଏହାକୁ ନେଇ ଗର୍ଭବତୀ ମହିଳାମାନେ ଚିନ୍ତିତ ହୋଇଯାଆନ୍ତି। ହେବା ମଧ୍ୟ ଜରୁରୀ, କାରଣ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ସାବଧାନତା ରଖିବା ଜରୁରୀ। ଏହା ବିଷୟରେ ମଧ୍ୟ ଆମେ ପରିଷ୍କାର ଭାବେ ଜାଣିବା। ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣ ଏକ ଅଶୁଭ ଘଟଣା ହୋଇଥାଏ ଏବଂ ଯେବେ ଗ୍ରହଣ ଲାଗିଥାଏ, ସେବେ ପ୍ରାକୃତିକ ମାନବ ଜାତି ଏବଂ ଜୀବଜନ୍ତୁ ଗ୍ରହଣରେ ପ୍ରଭାବିତ ହୁଅନ୍ତି।
ଫ୍ରେଣ୍ଡସ୍, 2022ର ଏହି ଚନ୍ଦ୍ରଗ୍ରହଣ କେବେ ଲାଗିବ ଓ ଏହାର ଫଳ କ'ଣ ହେବ? ଫ୍ରେଣ୍ଡସ୍, 2022ର ପ୍ରଥମ ଚନ୍ଦ୍ରଗ୍ରହଣ 16 ମେ ଦିନ ସକାଳ 7ଟା 58ରେ ଆରମ୍ଭ ହେବ ଏବଂ ଏହାର ସମାପ୍ତି ଦ୍ୱିପ୍ରହର 11ଟା 25 ମିନିଟରେ ହେବ।
ଏହି ଚନ୍ଦ୍ରଗ୍ରହଣ ଉତ୍ତର ଦକ୍ଷିଣ ଆମେରିକା, କାନାଡା, ରୁଷ, ଗ୍ରୀନଲ୍ୟାଣ୍ଡ, ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ, ପଶ୍ଚିମ ଆଫ୍ରିକା, ୟୁରୋପ, ଏସିଆ ଓ ପଶ୍ଚିମ ମହାସାଗରରେ ଦେଖାଦେବ। ଭାରତରେ ଏହା ଦେଖାଦେବ, କିନ୍ତୁ କିଛି କ୍ଷେତ୍ରରେ ଦେଖାଦେବ ବୋଲି ଶାସ୍ତ୍ରରେ କୁହାଯାଇଛି। ଏଥିପାଇଁ ଯେଉଁ କ୍ଷେତ୍ରରେ ଏହା ଦେଖାଦେବ, ସେଠାରେ ଚନ୍ଦ୍ରଗ୍ରହଣର ନିୟମ ମାନିବା ଉଚିତ। ଏବେ କଥା ହେବା, ଭାରତରେ ଯେଉଁ ଗର୍ଭବତୀ ମହିଳା ଅଛନ୍ତି ତାଙ୍କୁ ଏହାର ନିୟମ ମାନିବା ଉଚିତ କି ନାହିଁ? ହଁ ଫ୍ରେଣ୍ଡସ୍, ଗର୍ଭବତୀ ମହିଳାଙ୍କୁ ଏହାର ନିୟମ ମାନିବା ଉଚିତ, କାରଣ ଭାରତର କିଛି କ୍ଷେତ୍ରରେ ଗ୍ରହଣ ଦେଖାଦେବ ଓ ଭାରତରେ ଗୋଟିଏ ଚନ୍ଦ୍ର ଉଦୟ ହେବ ଆଉ ସେଥିରେ ଗ୍ରହଣ ଲାଗିଥିବ। ଏଥିପାଇଁ ଆପଣଙ୍କୁ ଗ୍ରହଣର ନିୟମ ମାନିବାକୁ ହେବ। ଖାସ୍ କରି ଗର୍ଭବତୀ ମହିଳା ଓ ତାଙ୍କ ପେଟରେ ବଢ଼ୁଥିବା ଛୁଆଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ସୁରକ୍ଷିତ ନୁହଁ, କାରଣ ସେହି ସମୟରେ ନକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ। ଯେଉଁଠାରେ ଚନ୍ଦ୍ରଗ୍ରହଣ ଲାଗିଥାଏ, ସେଠାରେ 9 ଘଣ୍ଟା ପୂର୍ବରୁ ସବୁ କାର୍ଯ୍ୟ ବନ୍ଦ ହୋଇଯାଏ। ପୂଜା ପାଠ କରିବା ମନା ହୋଇଥାଏ ଏବଂ ସବୁ ମନ୍ଦିରର କବାଟ ବନ୍ଦ ରହିଥାଏ। ଏବେ କଥା ହେବା, ଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କୁ କେଉଁ କେଉଁ ସାବଧାନତା ରଖିବା ଉଚିତ। ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ, ଗର୍ଭବତୀ ମହିଳାଙ୍କୁ ବିଶେଷ ସାବଧାନତା ରଖିବା ପାଇଁ କୁହାଯାଏ। କିନ୍ତୁ ଏମିତିରେ ଏହା ଉପଛାଇ ଚନ୍ଦ୍ରଗ୍ରହଣ, ଯାହାକି ଗର୍ଭବତୀ ମହିଳାଙ୍କ ପାଇଁ ଅଧିକ ଅଶୁଭ ହେବ ନାହିଁ। ଯଦି ବି ଆପଣ ଏହାକୁ ପାଳନ କରୁନାହାନ୍ତି, ତ କୌଣସି ଅସୁବିଧା ହେବ ନାହିଁ। ଏହି ସମୟରେ ଗର୍ଭବତୀ ମହିଳା ବାହାରକୁ ବାହାରନ୍ତି ନାହିଁ। ଏପରି ମାନାଯାଏ କି ଚନ୍ଦ୍ରଗ୍ରହଣର ବାତାବରଣ ସେହି ସମୟରେ ନକାରାତ୍ମକ ଶକ୍ତିରେ ଭରପୁର ଥାଏ। ଏହାର ପ୍ରଭାବ ପେଟରେ ଥିବା ଶିଶୁ ଉପରେ ପଡ଼ିଥାଏ। ଏଥିପାଇଁ ଆମର ଜ୍ୟୋତିଷ ଶାସ୍ତ୍ରରେ ଏହିସବୁ ନିୟମ ପାଳନ କରିବାକୁ କୁହାଯାଏ। ଗ୍ରହଣ ସମୟରେ ମହିଳାଙ୍କୁ ଚାକୁ, ଛୁରୀ, କଇଁଚି ଯେତେ ବି ଧାରୁଆ ଶସ୍ତ୍ର ବ୍ୟବହାର କରିବା ମନା। ଚନ୍ଦ୍ରଗ୍ରହଣ ସମୟରେ ଖାଇବା ପିଇବା ମନା କରାଯାଏ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗର୍ଭବତୀ ମହିଳା ଓ ରୋଗୀ ବ୍ୟକ୍ତି ଆଉ ଛୋଟ ପିଲାମାନେ ଏତେ ଲମ୍ବା ସମୟ ଯାଏ ଭୋକିଲା ରହିପାରନ୍ତି ନାହିଁ। ତ ଆପଣମାନେ ଖାଦ୍ୟ ଖାଇପାରିବେ, ପାଣି ବି ପିଇପାରିବେ, କିନ୍ତୁ ଆପଣ ବାକି ନିୟମ ମାନିବା ଉଚିତ। ଚନ୍ଦ୍ରଗ୍ରହଣ ପୂର୍ବରୁ ଖାଇବା ସାମଗ୍ରୀରେ ତୁଳସୀ ପତ୍ରକୁ ପକାନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ ଖାଇବା ବନେଇବା ଉଚିତ ନୁହେଁ। ଚନ୍ଦ୍ରଗ୍ରହଣ ସମୟରେ ଫୁଲ ଫଳ ତୋଳିବା ମନା। ଏଥିପାଇଁ ଚନ୍ଦ୍ରଗ୍ରହଣ ଲାଗିବା ପୂର୍ବରୁ ଆପଣ ତୁଳସୀ ପତ୍ର ତୋଳି ନିଅନ୍ତୁ। ଗର୍ଭବତୀ ମହିଳାମାନେ ଏହି ସମୟରେ ବାଥରୁମ୍ ଯାଇପାରିବେ। ଗ୍ରହଣ ସମୟରେ ଶୋଇବା ଉଚିତ କି? ହଁ ଫ୍ରେଣ୍ଡସ୍, ଶୋଇପାରିବେ, କୌଣସି ଅସୁବିଧା ନାହିଁ। ଗର୍ଭବତୀ ମହିଳାକୁ ଅଧିକ ସମୟ ଠିଆ ହେବା ବା ଚାଲିବା ସମ୍ଭବ ନୁହଁ। ଏହା ତାଙ୍କ ପାଇଁ କିମ୍ବା ତାଙ୍କ ଛୁଆ ପାଇଁ ଠିକ୍ ନୁହଁ। ଆପଣ ଚନ୍ଦ୍ରଗ୍ରହଣ ସମୟରେ ଟିଭି, ମୋବାଇଲ ଫୋନ୍ ୟୁଜ୍ କରିପାରିବେ। ଆପଣ ଭଗବାନଙ୍କ ମନ୍ତ୍ର ବି ଜପ କରିପାରିବେ। ଘରର କବାଟ ଝରକାରେ ପରଦା ଲଗାଇଦେବେ, ଯାହାଦ୍ୱାରା ଗ୍ରହଣର କିରଣ ଆପଣଙ୍କ ଉପରେ ପଡ଼ିବ ନାହିଁ। ଆପଣ ଚେଷ୍ଟା କରିବେ ରୁମ୍ ଭିତରେ ରହିବା ପାଇଁ, ଯେମିତି ଆପଣଙ୍କ ନିକଟରେ ଗ୍ରହଣର କିରଣ ପହଞ୍ଚି ପାରିବ ନାହିଁ।
କାରଣ ଗ୍ରହଣର କିରଣ ଗର୍ଭବତୀ ମହିଳା ଓ ତାଙ୍କର ପେଟରେ ବଢ଼ୁଥିବା ସନ୍ତାନ ପାଇଁ କ୍ଷତିକାରକ ହୋଇଥାଏ। ଏବେ କଥା ହେବା, ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କ ଦ୍ୱାରା ଅଜାଣତରେ କୌଣସି ଭୁଲ ହୋଇଯାଏ, ତା ପୂର୍ବରୁ ଗର୍ଭବତୀ ମହିଳାକୁ କିଛି ଉପାୟ କରିବା ଉଚିତ, ଯାହାଦ୍ୱାରା ଗର୍ଭରେ ପଡ଼ୁଥିବା ସନ୍ତାନ ଉପରେ ଗ୍ରହଣର କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ଆପଣ ଗ୍ରହଣ ପୂର୍ବରୁ ତୁଳସୀର ମାଳାକୁ ଗଳାରେ ପିନ୍ଧିବା ଉଚିତ। ଏହିପରି କଲେ ଗ୍ରହଣର ପ୍ରଭାବ ବଢ଼ୁଥିବା ଛୁଆ ଉପରେ ପଡ଼ିବ ନାହିଁ। ତାହା ସହିତ ଗୋଟିଏ ନଡ଼ିଆକୁ ଗ୍ରହଣ ଲାଗିବା ପୂର୍ବରୁ ଆପଣଙ୍କ ପାଖରେ ରଖନ୍ତୁ। ଏହାଦ୍ୱାରା ମଧ୍ୟ ଆପଣ ଗ୍ରହଣର ଖରାପ ପ୍ରଭାବରୁ ବଞ୍ଚିପାରିବେ। ଗ୍ରହଣ ଲାଗିବା ପୂର୍ବରୁ ଆପଣ ଗଙ୍ଗା ଜଳ ପିଅନ୍ତୁ ଓ ଘର ସାରା ଗଙ୍ଗା ଜଳକୁ ଗ୍ରହଣ କରିସାରିବା ପରେ ଛିଞ୍ଚି ଦିଅନ୍ତୁ ଓ ନିଜେ ମଧ୍ୟ ଗାଧେଇ ସାରି ଅନ୍ୟ କପଡ଼ା ପିନ୍ଧି ନିଅନ୍ତୁ। ଗ୍ରହଣ ସମୟରେ ଯେଉଁ କପଡ଼ା ପିନ୍ଧିଥିଲେ ତାହାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଗ୍ରହଣ ସମୟରେ ଯେଉଁ ନଡ଼ିଆ ପାଖରେ ରଖିଥିଲେ ତାକୁ ବହୁଥିବା ଜଳରେ ପ୍ରବାହିତ କରିଦିଅନ୍ତୁ। ଏହି ଉପାୟ ସବୁ କରିଲେ ଗ୍ରହଣର ସବୁ ନକାରାତ୍ମକ ପ୍ରଭାବ ଆପଣଙ୍କ ଠାରୁ ଦୂରେଇ ରହିବ ଓ ଆପଣ ସୁରକ୍ଷିତ ରହିବେ। ତ ଫ୍ରେଣ୍ଡସ୍, ଏହିସବୁ ଉପାୟ ନିୟମକୁ କରି ଗ୍ରହଣର ଦୁପ୍ରଭାବରୁ ବଞ୍ଚିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିଦିଅନ୍ତୁ।